ବର୍ତ୍ତମାନ ତ ସାଇବର କ୍ରାଇମ୍ ବହୁତ ଇନକ୍ରିଜ୍ ହଉଛି, ତ ସେଥିର୍ଲାଗି ମୁଇଁ ଲୋକକୁ ମାନେ ଅନୁରୋଧ କରିମି ଯେ ସେମାନେ ଯେତ୍କି ଆୱେର୍ ହେବେ, ସେତ୍କି ଆମେ ସାଇବର ଠକମାନଙ୍କଠୁ ମାନେ ଦୂରେଇ ରହିପାରମା। ଆଉ ବର୍ତ୍ତମାନ ଯେନ୍ ମୋବାଇଲରେ ଅନନୋନ୍ ଲିଙ୍କ ଆସୁଛି କି ଅନନୋନ୍ ଭିଡ଼ିଓ କଲ୍ ଆସୁଛି, ସେ ସବୁକେ ରେସ୍ପଣ୍ଡ ନାଇଁ କରିବା କଥା। ନିଜର ବ୍ୟକ୍ତିଗତ ତଥ୍ୟ ଯେନ୍ତା ପାନ୍ କାର୍ଡ଼ ଡିଟେଲ୍ସ ହଉ, ATM card details ହଉ କିମ୍ବା ଆଧାର କାର୍ଡ଼ ଡିଟେଲ୍ସ ହଉ, ଅଜଣା ଲୋକକେ ନାଇଁ ଦେବା କଥା। ଆଉ ଆମର ବର୍ତ୍ତମାନ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ସାଇବର କ୍ରାଇମ୍ ଆମେ କେନ୍ତା ଅଟକେଇ ପାରମା ଆଉ ସଚେତନ ରହିପାରମା। ଆମର ହେଲ୍ପଲାଇନ୍ ନମ୍ବର ହଉଛେ 1930। ସେଇ ନମ୍ବରରେ ଯଦି କେହି ବି ମାନେ ସାଇବର ଠକେଇର ଶିକାର ହଉଛନ୍, ତ ସେମାନେ ସେଇ ନମ୍ବର ଡାଏଲ୍ କରିକି କିଛି ସଜେସନ୍ ପାଇପାରିବେ।
ଆଜି ଆମର SP ସାର୍ଙ୍କ ନେତୃତ୍ୱରେ ପ୍ଲସ୍ ଏଡେଡ୍ ଆକ୍ସନ୍ NGO ର ମିଳିତ ଉଦ୍ଦେଶ୍ୟରେ ଆମର ଅପରେସନ୍ ଉଦ୍ଧାରର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଏଇଟା ହେଉଛି ଆମର ସେନ୍ସିଟାଇଜେସନ୍ ପ୍ଲସ୍ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଥିରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବାକୁ ବାର୍ତ୍ତା ଚାହୁଁଛୁ କି ଯେଉଁ ବେଆଇନ ଶ୍ରମିକ ଚାଲାଣ ହେଉଛି, ତା ଭିତରେ ଅବଗତ ହୁଅନ୍ତୁ, ଭଲରେ ନିଜର ଅଧିକାର ବିଷୟରେ ଜାଣନ୍ତୁ। ଯେଉଁ ଦାଦନ ସର୍ଦ୍ଦାରମାନେ ତାଙ୍କୁ ବିଭିନ୍ନ ଭିଡ଼ିଓଗ୍ରାଫି କରିକି, ପଇସା ଦେଇକି ତାଙ୍କୁ ଯେଉଁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରରୋଚନାରେ ପଶନ୍ତୁ ନାହିଁ। ଯଦି ବି କିଏ ସେମିତି କରୁଛି, ଆମକୁ ଜଣାନ୍ତୁ, ପ୍ରପର ରେଜିଷ୍ଟ୍ରେସନ କରନ୍ତୁ। କାରଣ ରେଜିଷ୍ଟ୍ରେସନ ବିନା ଯଦି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଆଉ ଆମ ତରଫରୁ ଆମେ ହେଲ୍ପ କରିବା ବହୁତ ମୁସ୍କିଲ ହେଇଯାଉଛି, ତାଙ୍କୁ ଟ୍ରାକ୍ କରିବା ବହୁତ ମୁସ୍କିଲ ହେଇଯାଉଛି। ତାଙ୍କର ଯେତିକି ଅଧିକାର ଅଛି, ସେଇ ବିଷୟରେ ତାଙ୍କୁ ସେନ୍ସିଟାଇଜେସନ କରିବା ଏଇ ପ୍ରୋଗ୍ରାମର ଆମର ଉଦ୍ଦେଶ୍ୟ ଥିଲା। ମିଶନ ଉଦ୍ଧାର କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ ବହୁତ ସଫଳ ହେଇଛି। ଯେମିତିକି ଯଦି ଆମେ କହିବା, ତାହେଲେ ଲେସ୍ ଦେନ୍ ୱାନ୍ ମନ୍ଥ ଆମର 31 plus cases registration ହେଇଛି ଏଗେନ୍ଷ୍ଟ ଡିଫରେଣ୍ଟ ସର୍ଦ୍ଦାର୍ସ ଏବଂ 450+ ଆମର ରେସ୍କ୍ୟୁ ହେଇଛନ୍ତି ଶ୍ରମିକ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଏଠି ପ୍ରତିବର୍ଷ ବହୁତ ଲୋକ ଜୀବିକା ପାଇଁ ବାହାରକୁ ଯାଆନ୍ତି, କିନ୍ତୁ ତାରି ଭିତରେ ଆମେ ଦେଖିଛୁ କି ବହୁତ ଲୋକ ଚାଲାଣର ଶିକାର ହେଇଥାନ୍ତି, କାରଣ ପ୍ରପର ରେଜିଷ୍ଟ୍ରେସନ ପ୍ରୋସେସ ନଥାଏ। ଲୋକଙ୍କୁ ଇଲିଗାଲି ଏଠୁ ଟ୍ରାନ୍ସପୋର୍ଟ କରାହୁଏ ଆଉ ଯାହାଦ୍ୱାରା ଲୋକ ବହୁତ ପ୍ରକାର ଅତ୍ୟାଚାର ଏବଂ ଶୋଷଣର ଶିକାର ହୁଅନ୍ତି। ଆଉ ତାରି ଭିତରେ ମହିଳା ଏବଂ ଶିଶୁମାନେ ଥାଆନ୍ତି, ଯେଉଁମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ତ ଏହାକୁ ଦୃଷ୍ଟିରେ ରଖିକରି ଏଇଟା ଆମେ ଓଡ଼ିଶା ପୋଲିସର Crime Against Women and Children, WCD Department, UNICEF ଆଉ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମ କି ଯେଉଁମାନେ ବି ଯାଉଛନ୍ତି, ସେମାନେ ଆଇନର ପରିସର ଭିତରେ ଯାଆନ୍ତୁ, ଯେମିତି ସେମାନେ ନିର୍ଯାତନା ବା ଶୋଷଣର ଶିକାର ହେବେନି। ତାରି ଉପରେ ନେଇକି ଆଜିର ଏ ଯେଉଁ ଟିଟଲାଗଡ଼ ରେଲୱେ ଷ୍ଟେସନରେ ବେସିକାଲି ଯେଉଁମାନେ ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ଲୋକଙ୍କୁ ଯିବା ଆସିବା ଦେଖୁଛନ୍ତି, ସେମାନେ ଲୋକଙ୍କୁ କେମିତି ସାହାଯ୍ୟ କରିବେ, ତାଙ୍କର ଉପରେ ସଚେତନତା ଥିଲା।